ମୁଁ ଫିଲ୍ମ ଲାଇନରେ ଅଛି, କିନ୍ତୁ ଟିକେ କ୍ୟାରେକ୍ଟର ପାଇଁ ଚୂଜି। ଯଦି ଭଲ ଚରିତ୍ର ନ ମିଳେ, ମୋତେ ଟିକେ କାମ କରିବାକୁ ଟିକେ ଭଲ ଲାଗେନି। ଟିକେ ଭଲ ଚରିତ୍ର ମିଳିବା ଦରକାର।
ଭଲ ମିଳିଲେ ଆପଣ ପୁଣି ଆସିକି କଣ୍ଟିନ୍ୟୁ କାମ କରିବେ?
ମୋତେ ଯେଉଁ ଚରିତ୍ର ଯଦି ପସନ୍ଦ ହେବ, ମୁଁ 100% କାମ କରିବି। ଏବେ ବି ଚୂଜି ଅଛି।
ମ୍ୟାଡ଼ାମ, ଆ ପୂର୍ବରୁ ବହୁତ ସାରା ଫିଲ୍ମ ଯାଇଛି, ଆପଣ ଦେଖିଥିବା କୋଉ ଫିଲ୍ମଟା ଆପଣଙ୍କୁ ବେଶୀ ଭଲ ଲାଗେ?
କେଉଁ ଫିଲ୍ମ ମାନେ ଓଡ଼ିଆ ଫିଲ୍ମ?
ବହୁତ ବୋଉ ବୁଟୁ ଭୂତ ଗଲା, କର୍ମ ଗଲା, ବହୁତ ଫିଲ୍ମ ଗଲା, ଚାରିଧାମ ଗଲା, କେଉଁ ଫିଲ୍ମ ଦେଖିଥିଲେ ବେଶୀ ଭଲ ଲାଗିଥିଲା?
ସବୁ ଫିଲ୍ମ ଭଲ ଅଛି, କେଉଁ ଫିଲ୍ମକୁ ଆମେ କମେଣ୍ଟସ୍ ଦେଇପାରିବିନି। ମୁଁ ସବୁ ଫିଲ୍ମ, ଇଏ ଦମନ ଫିଲ୍ମ ପରଠୁ ମୁଁ ଯାହା ଦେଖିଲି, ଓଡ଼ିଶାରେ ଓଡ଼ିଆ ଫିଲ୍ମର ରିଫର୍ମ ହେଇଛି, ସମସ୍ତେ ବହୁତ ଭଲ ଭଲ ଫିଲ୍ମ କରୁଛନ୍ତି। ସବୁ ଫିଲ୍ମ ଭଲ ହେଇଛି।
ତାମାନେ ଆପଣଙ୍କୁ ଆମେ ଆଗକୁ ଦେଖିବୁ ଆହୁରି।
ଦେଖାଯାଉ, ଯଦି ଭଲ ଚରିତ୍ର ମିଳିଲା, କିଏ ଜାଣିପାରିଲା ନାହିଁ ଏ ଆର୍ଟିଷ୍ଟ କରିପାରିବେ, ଯଦି ଜାଣିପାରିବେ ତାହେଲେ ଦେଇପାରିବେ ଚରିତ୍ର, ତାହେଲେ ଦେଖିବା।
ଦର୍ଶକମାନଙ୍କୁ କ'ଣ କହିବେ, କେବେ ଆସୁଛି ସିନେମା?
21 ନଭେମ୍ବରରେ ଆପଣଙ୍କ ନିୟରେଷ୍ଟ ଫିଲ୍ମ ହଲ୍କୁ ଯାଆନ୍ତୁ, ପ୍ଲିଜ୍ ଏଇ ଫିଲ୍ମଟି ଦେଖନ୍ତୁ, ଦର୍ପଣ। ମୁଁ ଗୋଟେ ଛୋଟ ଚରିତ୍ର କରିଛି, କିନ୍ତୁ ମୁଁ ଆଶା କରୁଛି ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଓଡ଼ିଶାର ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ଓଡ଼ିଶାର ଟେକ୍ନିସିଆନ୍ସ, ପ୍ରଡ୍ୟୁସର ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାକୁ ହେଲ୍ପ କରନ୍ତୁ। ପ୍ଲିଜ୍ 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 ଆସନ୍ତୁ।
Okay, thank you madam.
Welcome.
Madam, ସିନେମାକୁ ନେଇକି
ସିନେମାର ତ ଷ୍ଟୋରି ଆପଣ ଆସିଲେ ଦେଖିବେ। ଭୂତ ଫିଲ୍ମ, ପିଓରଲି ଭୂତ ଫିଲ୍ମ ଆଣ୍ଡ କେମିତି ରିସର୍ଚ୍ଚ କରାହେଉଛି, କ'ଣ ଗୋଟେ ତ ଅଙ୍କିତ ଗୋଟେ ସେମିତି ଚରିତ୍ର କରିଛନ୍ତି, କ'ଣ ରିସର୍ଚ୍ଚ କରୁଛନ୍ତି ଭୂତ ଉପରେ କ'ଣ ଆଣ୍ଡ କ'ଣ ଅଛି। ମିରର ମାନେ ଜାଣୁଛନ୍ତି ଦର୍ପଣ, ଦର୍ପଣଟା ଆପଣ ଯାହା ଦେଖାଯିବ ଦର୍ପଣ ସେୟା ହିଁ କହିବ। ଆପଣଙ୍କର ଏଠି ଗୋଟେ କଳା ଯାଇ ଥିଲେ ବି ଦର୍ପଣ ଆପଣଙ୍କୁ ସେୟା କହିବ କଳା ଯାଇ ଅଛି। ଆପଣଙ୍କ ମୁହଁଟା ସୁନ୍ଦର ହେଲେ ବି ଦର୍ପଣ କହିବ ସୁନ୍ଦର ଅଛି, ଅସୁନ୍ଦର ହେଲେ ବି କହିବ ଅସୁନ୍ଦର ଅଛି। ତ ଦର୍ପଣ ପଛରେ କିନ୍ତୁ କ'ଣ ଅଛି, ଦର୍ପଣ ଫିଲ୍ମ ଦେଖିଲେ ହିଁ ଆପଣ କହିବେ।
ଆଇନା କେବେ ମିଛ କୁହେନି।
ଆଇନା କେବେ ମିଛ କୁହେନି।
ମ୍ୟାଡ଼ାମ, ସେଇ ଶ୍ରାବଣରେ ଶ୍ରାବଣ ସେଇ ଗୀତ ଏବେ ବି ଆପଣଙ୍କୁ ମନେ ପଡ଼େ ମ୍ୟାଡ଼ାମ, କେବେ ଆଉ ଥରେ ଗୁଣଗୁଣାନ୍ତି ଆପଣ ସେ ଗୀତକୁ?
ମୁଁ ଯେତିକି ମନେ ନ ପକାଏ, ମୋ ଦର୍ଶକମାନେ ବେଶୀ ମନେ ପକାନ୍ତି। ମୋତେ ବହୁତ ଖୁସି ଲାଗେ ମୋତେ ସେଇ ଗୀତ ଦେଖିକି, ଗୀତ ରୁ ଲୋକମାନେ ରେକଗ୍ନାଇଜ୍ କରନ୍ତି, ଚିହ୍ନନ୍ତି, ରାସ୍ତାରେ ମୋତେ ଦେଖିକି କହନ୍ତି ଆପଣ ଗୀତରେ ଅଭିନୟ କରିଥିଲେ, ତ ମୋତେ ସେଇଟା ବେଶୀ ଭଲ ଲାଗେ।
ମ୍ୟାଡ଼ାମ, ପର୍ଦ୍ଦାରେ ଯଦି ଗୁଣଗୁଣେଇବେ ଗୋଟେ ଲାଇନ୍ ବଢ଼ିଆ ଲାଗନ୍ତା, ଗୋଟେ ଲାଇନ୍ ମ୍ୟାଡ଼ାମ ପ୍ଲିଜ୍।
ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ, ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ଭିଜେଇ ଦେବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ଖୁସି ହେଲେ ରଙ୍ଗରେ ତା ମତେ ରଙ୍ଗାଏ, ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ।
ଆଜି ବି ତାଜା ହେଇଗଲା ସେ ଗୀତ ମ୍ୟାଡ଼ାମ। କ'ଣ କହିବେ, ସିନେମାରେ ଆପଣଙ୍କ ଚରିତ୍ର କ'ଣ ଅଛି?
ଏଠି ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଅଛି, ସେମିତି କିଛି ଗୋଟେ ବଡ଼ କ୍ୟାରେକ୍ଟର ନୁହେଁ, କିନ୍ତୁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର।
କେମିତି କ'ଣ ଜଷ୍ଟିସ୍ ଦେଇଛନ୍ତି? କାରଣ ଆପଣଙ୍କ ପୂର୍ବରୁ ଆମେ ବହୁତ ଦେଖିଛୁ ମ୍ୟାଡ଼ାମ, ଆପଣ କେତେ ଫିଲ୍ମ ପ୍ରତି ଡେଡିକେସନ୍, ଏଥିରେ କେମିତି କ'ଣ ଅଛି?
ଆଜ୍ଞା ହଁ, ଏଇଥିରେ ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ମୁଁ କରିବା କଥା କାମ କରିଛି। ଦେନ୍ ଦର୍ଶକଙ୍କ ଉପରେ ନିର୍ଭର କରେ ସେମାନେ କେମିତି ଆକ୍ସେପ୍ଟ କରୁଛନ୍ତି ଆଣ୍ଡ କହିବେ ଆଉ କେମିତି କ'ଣ କରିଥିଲେ ବେଟର୍ ହେଇଥାନ୍ତା।